ଢେଙ୍କାନାଳ ଜିଲ୍ଲା ହିନ୍ଦେ!ଳ ବ୍ଲକ ବାଉଁଶପଖରୀର ନୂଆକେ!ଟ ଗାଁ କଲ୍ୟାଣ ସମିତିର ବାର୍ଷିକ ଖସଡ଼ା ଅନୁଯାୟୀ ଜନସଚେତନତା କାର୍ଯ୍ୟକ୍ରମ 15 ଏବଂ 16 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୂଆକୋଟର ଜିକେଏସ୍ର ସଦସ୍ୟ ତଥା ଆଶାକର୍ମୀ ସୁବାସିନୀ ସାହୁ, ଅଙ୍ଗନବାଡ଼ି କର୍ମୀ କଳ୍ପଲତା ପ୍ରଧାନ, ସୀତା ଦେହୁରୀ, ସଭ୍ୟ ନରୋତ୍ତମ ପ୍ରଧାନ, ତ୍ରିନାଥ ବେହେରାଙ୍କ ସହ ଜିତେନ୍ଦ୍ର ପ୍ରଧାନ ଏବଂ 3 ଅଙ୍ଗନବାଡ଼ି ସହାୟିକା ଯୋଗଦେଇ ସହଯୋଗ କରିଥିଲେ। ଗ୍ରାମରେ ଥିବା 4ଟି ୱାର୍ଡର 7ଟି ପଡ଼ାର ସମସ୍ତ ଘରକୁ ଯାଇ ବର୍ଷା ଋତୁ ଜନିତ ରୋଗ, ରୋଗର ବାହକ, ସ୍ୱଚ୍ଛତା, ପରିମଳ, କରୋନା ଭୟ ଏବଂ ନିରାକରଣ ବିଷୟରେ ସଚେତନ କରିଥିଲେ। ଘର, ଅଗଣା, ରାସ୍ତାକୁ ନିୟମିତ ପରିଷ୍କାର ରଖିବାକୁ ଅନୁରୋଧ କରିଥିଲେ। ବର୍ଷା ସତ୍ତ୍ୱେ ବର୍ଷାକୁ ଖାତିର ନକରି ଘର ଘର ବୁଲି ସଚେତନ ଜାରି ରଖିବା ସେମାନଙ୍କର ଦୃଢ଼ ଇଚ୍ଛାଶକ୍ତି ସ୍ପଷ୍ଟ ବାରି ପଡ଼ୁଥିବା ଜଣାଯାଏ।
ଧୋଇ ହେବ। ଆଉ କୁଆଡ଼େ ବାହାରକୁ ଯଦି କିଛି କାମ ନାହିଁ, ଅଯଥା କାମରେ ତମେ ବାହାରକୁ ଯିବନି। ଯଦି ବି ଗଲ, ବାରମ୍ବାର ଲାଇଫବୟ ସାବୁନରେ ହାତ ଧୋଇବ। କରୋନା ନାଗି ଯେଉଁ ଲେଖା ହେଲା, ଲୋକମାନେ ସଚେତନ ହେଇପାରୁନାହାନ୍ତି। ମାନେ ଲେଖା ମାଧ୍ୟମରେ ବି ସଚେତନ ହେଇପାରିନ୍ତି। ଏଇଟା ଲେଖା ହେଇଛି, ମାନେ ଯିଏ ପାଠ ପଢ଼ିଛି ସିଏ ବି ଏଇଟା ପଢ଼ିକିନା ଜାଣିପାରିବ କିଛି। ଆଉ ରାସ୍ତାଘାଟରେ ଯେଉଁ ଅଳିଆ କାଗଜ, ଜରି, ପଲିଥିନ୍ ପକାଯାଉଛି, ପକେଇବନି ବୋଲି ମନା କରାହେଲା। ସେଥିପାଇଁ 20-25 ଜଣ ଲୋକ, ସ୍ତ୍ରୀ ଲୋକ ଆଉ ପୁରୁଷ ଲୋକ ମିଶିକିନେ ମୁହଁରେ କିଛି ଅଳିଆ ଆବର୍ଜନା ପକେଇବନି, ରାସ୍ତାଘାଟରେ କେଉଁଠି କିଛି ଇଏ କରିବନି, ଗାଈ ବଳଦ ବି ବାନ୍ଧିବନି, ଏ ବିଷୟରେ କୁହାଯାଇଛି।
ଆମର ହେଉଛି ନୂଆକେ!ଟ ଗାଁ କଲ୍ୟାଣ ସମିତିର ମେମ୍ବର। ଆମେ ସବୁ ସଦସ୍ୟ ସଭ୍ୟମାନେ ଯାଇ ରୋଗ ପ୍ରତିଷେଧକ ଯୋଗୁଁ କରୋନା ପାଇଁ ଆଉ ତା ସହିତ ବାହ୍ୟ ମଳମୂତ୍ର କେମିତି ମାଧ୍ୟମରେ ରୋଗ ହେଉଛି, ଏ ବାବଦରେ ଲୋକଙ୍କୁ ସବୁ ବୁଝାବୁଝି କରି ପ୍ରତ୍ୟେକ ଘର ଘର ସାହି ସାହି ଯାଇ ବୁଝେଇଲୁ ଲୋକମାନଙ୍କୁ। ଆଉ ପୂର୍ବରୁ ଆମର ଯେଉଁ ମେଡ଼ିକାଲରେ ଦେଇଥିଲେ ଆମକୁ ଟ୍ରେନିଂ।
ହିନ୍ଦୋଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।